ପବିତ୍ର ତୁଳସୀ କ୍ଷେତ୍ରରେ ଗଡ଼ିଲା ନାହିଁ ବ୍ରହ୍ମ ତାଳଧ୍ୱଜ। କାହିଁକି ଗଡ଼ିଲାନି ତୁଳସୀ କ୍ଷେତ୍ରରେ ବ୍ରହ୍ମ ତାଳଧ୍ୱଜ ରଥ? କାହା ଇଙ୍ଗିତରେ ଚାଲିଛି ତୁଳସୀ କ୍ଷେତ୍ରରେ ରଥ? କାହା ପାଇଁ ଆଜି ଏ ବିଭ୍ରାଟ? ରଥଟଣାରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ଶ୍ରୀଗୁଣ୍ଡିଚା ଓ ରଥଯାତ୍ରା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ରଥଯାତ୍ରା ଆରମ୍ଭ ହୋଇଛି। ସକାଳେ ଜୟମଙ୍ଗଳ ଆଳତୀ, ନୀତିସ୍ନାନ ବଲ୍ଲଭ, ସେନାପଟା ଲାଗି ଓ ମଙ୍ଗଳାର୍ପଣ ପରେ ସନ୍ଧ୍ୟା 4:30ଟାରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବ୍ରହ୍ମ ତାଳଧ୍ୱଜ ଗୋଟିଏ ଦଉଡ଼ି ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ସମ୍ମୁଖରେ ଅଟକି ରହିବା କଥା ଏବଂ ଆଜି ଅପରାହ୍ନରେ ପୁନର୍ବାର ରଥଟଣା ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗି ପରଦିନ ଅର୍ଥାତ୍ ଗୁରୁବାର ଦିନ ତିନି ଦିଅଁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବା କଥା। ରଥରେ ଆଜି ଦିଅଁ ଦର୍ଶନ କରିବା ସହିତ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ତୁଳସୀ କ୍ଷେତ୍ରରେ। ବିଳମ୍ବରେ ପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିବାରୁ ରଥଟଣା ପାଇଁ ରୀତିନୀତି ଅତ୍ୟଧିକ ବିଳମ୍ବ ହୋଇଥିବା ରଥଟଣା ହୋଇପାରିନଥିଲା। ବିଳମ୍ବରେ ପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିବାରୁ ରଥଟଣା ପାଇଁ ରୀତିନୀତି ଅତ୍ୟଧିକ ବିଳମ୍ବ ହୋଇଥିବାରୁ ରଥଟଣା ହୋଇପାରିନଥିଲା। ତେବେ ଏଥିପାଇଁ ସେବାୟତ ଦୁଃଖ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନ ଦାୟୀ ବୋଲି କହିଛନ୍ତି ଖୋଦ୍ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ ଓ ଭକ୍ତମାନେ।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ।
କ'ଣ କହିବେ, ଆଜି ଯୋଉ ଶ୍ରୀଗୁଣ୍ଡିଚାରେ ରଥ ଟଣା ହେଇପାରିଲାନି, ଏମିତି ମାନେ କହିଲା ଭଳିଆ ଗୋଟେ ଇତିହାସ ହେଲା କେନ୍ଦ୍ରାପଡ଼ା।
ନିଶ୍ଚିନ୍ତ ଭାବେ ପରମ୍ପରା ଭଙ୍ଗ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ଜିନିଷଟାକୁ ଆମେ ବି କେବେ ଦେଖିନଥିଲେ ନା ଆପଣ କେବେ ଦେଖିନଥିବେ। କାହିଁକି ନା ତ୍ରୁଟିଟା ମୁଁ ଶୁଣୁଛି, ମୁଁ ମୂଳରୁ ଆପଣଙ୍କୁ ସେ କଥା କହୁଛି।
କୋଉଠି ରହିଲା କାହାର?
ଦିନ 3ଟାରୁ 4ଟା ମଧ୍ୟରେ ଆମର ପହଣ୍ଡି କାର୍ଯ୍ୟକ୍ରମ ଥିଲା। ଯେହେତୁ ଆପଣ ଜାଣିଥିବେ ଯେଉଁ ପ୍ରଚଣ୍ଡ ଖରା, ଜଣେ ଯେଉଁ ସେବାୟତମାନେ ମହାପ୍ରଭୁଙ୍କୁ ବିଜେ କରିକିନି ରଥାରୂଢ଼ କରିବେ, ସେ ଜାଣିଥିବେ ଆପଣମାନେ ଏଠି ବର୍ତ୍ତମାନ ସୁଦ୍ଧା ଯେଉଁ ସମୟଟା ଅଛି ଏଠି ଠିଆ ହେଉଛନ୍ତି, ଜାଣିଥିବେ ଯେଉଁ ତାତି ଗୋଡ଼ ବି ପାଚି ଯାଉଛି। ତା ପାଇଁ ପ୍ରଶାସନିକ କୌଣସି ବ୍ୟବସ୍ଥା କରିନଥିଲା। ବ୍ୟବସ୍ଥାର ଅର୍ଥ କେଉଁଟା ଚୂନ କୋଟିଂ ମାରିଥାନ୍ତେ କୌଣସି, ତାପରେ ମହାପ୍ରଭୁ ପହଣ୍ଡି ହେଇକିନି ବିଜେ ହେଇଥାନ୍ତେ, ସେସବୁ କୌଣସିର ବ୍ୟବସ୍ଥା ନଥିଲା। ଯେହେତୁ ଆଜି ବିଳମ୍ବ ହେଇଗଲା, ଏ ଘଟଣା ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବେ ତଦବିର ପ୍ରଶାସନ କରିବାର ଥିଲା।
ପ୍ରଶାସନ ତ କହୁଛି ସେବାୟତଙ୍କର ଦ୍ୱନ୍ଦ୍ୱ ପାଇଁ ଆଜି ଏ ବିଳମ୍ବ।
ଶୁଣନ୍ତୁ, ଦୋଷଟାକୁ ନିଜର ଘୋଡ଼ିଆ ନାଗି ଇଏ ସେବାୟତଙ୍କ ଭିତରେ ଦ୍ୱନ୍ଦ୍ୱ କେଉଁଠି ଉଠିଲା? ଯଦି ସେବାୟତଙ୍କ ଭିତରେ ଦ୍ୱନ୍ଦ୍ୱ ତ ଉଠିଥାନ୍ତା, ଆହୁରି 2 ଘଣ୍ଟା ବିଳମ୍ବ ହେଇଥାନ୍ତା। ଆମ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତାଙ୍କର ତଦବିର କରିବା ଥିଲା। କିଛି ତ୍ରୁଟି ଯୋଗୁଁ, ତାଙ୍କର ଯେ ଯେଉଁ ଏଇଭଳି ତ୍ରୁଟି ଯୋଗୁଁ ସେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ବିଳମ୍ବ ହେଲା। ଯେ
ଦିନରେ ଦେଖାଯାଇଛି 2 ଘଣ୍ଟା ବିଳମ୍ବରେ ହେଲେ ମଧ୍ୟ ରଥ ଟଣାଯାଇଛି, ଯୋଉ ପରମ୍ପରା କି ଏଇ ବର୍ଷ ଭାଙ୍ଗିଲା।
ହଁ, ଦେଖନ୍ତୁ, ପରମ୍ପରା ଭାଙ୍ଗିବାଟା ମୁଁ ତାକୁ ସ୍ୱୀକାର କରୁଛି, ପରମ୍ପରା ଭାଙ୍ଗିଛି। ବିଗତ ଦିନରେ ଆପଣ ତ ଦେଖିଥିବେ, ଆଜି 4ଟା 15ରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେଲା। ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ 4ଟା 15 ହେଲା, ମିନିମମ୍ 2 ଘଣ୍ଟା। 6ଟା 15ରେ ମହାପ୍ରଭୁ ରଥାରୂଢ଼ ହେଲେ। 6ଟା 15 ପରେ ଆମର ଜାଣିଥିବେ ଆମର ଛେରା ପହଁରା ନୀତି, ଚାରମାଳ ଖୋଲା, ଘୋଡ଼ା ବନ୍ଧା, ଏସବୁ କାର୍ଯ୍ୟକ୍ରମ ହଉ ମିନିମମ୍ 2 ଘଣ୍ଟା ନାଗଲା। 2 ଘଣ୍ଟା ପରେ ଆପଣ ଜାଣିଥିବେ ସମୟ ସାକ୍ଷେପ ନାହିଁ, କେଇଟା ସେତେବେଳେ ସମୟ ହେଇଥିଲା। ଯେହେତୁ ଆମର ଏଠି ତୁଳସୀ କ୍ଷେତ୍ରରେ ବିଧି ଅଛି, ସୂର୍ଯ୍ୟାସ୍ତ ପରେ ମହାପ୍ରଭୁଙ୍କର ରଥଟଣା ଆରମ୍ଭ ହୁଏ ନାହିଁ। ଏଇଟା ହେଉଛି ଆମର ପରମ୍ପରା। ଏ ପରମ୍ପରାଟାକୁ ରକ୍ଷା କରିବାକୁ ଯାଇ ଆମେ ଏ ପରମ୍ପରାଟାକୁ ଭଙ୍ଗ କଲେ। ନିଶ୍ଚିନ୍ତ ଭାବେ ଆମେ ଭକ୍ତଙ୍କ ପାଖରେ ଉତ୍ତରଦାୟୀ ରହିବା। ଯେହେତୁ ଆମେ ପରମ୍ପରାଟାକୁ, ଜିନିଷଟାକୁ ତଦବିର କରିପାରିଲେ, ସେବାୟତ ହୁଅନ୍ତୁ କି ପ୍ରଶାସନ, ମୁଁ ଦୋଷ ଦେଉନି, କିନ୍ତୁ ସମସ୍ତ ଭିତରେ ତଦବିର କରିବାର ଥିଲା, ମୁଖ୍ୟତଃ ପ୍ରଶାସନ।
ବୈଠକ ଗୋଟେ ହୁଏ, ପ୍ରଶାସନ ହଉ ଆପଣଙ୍କ ସେବାୟତ, ସମନ୍ୱୟ ବୈଠକରେ ଗୋଟେ ସମୟ ନିର୍ଘଣ୍ଟ ବାହାରେ, ସେ ସମୟ ନିର୍ଘଣ୍ଟ ଅତିକ୍ରମ କରିଛି ନା ନାହିଁ?
ସେ ସମୟ ନିର୍ଘଣ୍ଟଟା 3ଟାରୁ 4ଟା, ମୁଁ ତ କହୁଛି ପହଣ୍ଡି କାର୍ଯ୍ୟକ୍ରମ ଥିଲା। ପ୍ରଶାସନ ଯେ ଯାତ୍ରାଟାକୁ ସମ୍ପୂର୍ଣ୍ଣ ଭାବେ ତଦବିର କରିବାର ଥିଲା। ଯେହେତୁ ଏ କାର୍ଯ୍ୟକ୍ରମରେ ବିଳମ୍ବ କାହିଁ ହେଉଛି, କ'ଣ ପାଇଁ ଅସୁବିଧା ହେଉଛି, ଏଟାକୁ ସମ୍ପୂର୍ଣ୍ଣ ଭାବେ ତଦବିର କରିବା।
ଆଜି ଉପସ୍ଥିତ ଥିଲେ ଉଚ୍ଚ କର୍ତ୍ତୃପକ୍ଷ ଏଠି?
ନିଶ୍ଚିନ୍ତ ଭାବେ ଉଚ୍ଚ କର୍ତ୍ତୃପକ୍ଷ ଥିଲେ ବି ସେ ନୀରବ ରହିଲେ। ଯେହେତୁ ସମ୍ପୂର୍ଣ୍ଣ ଭୁଲ ତାଙ୍କର, ସେ ଚୂର୍ଣ୍ଣ କୋଟିଂ ବ୍ୟବସ୍ଥା କରିନାହାନ୍ତିନି। ଯେହେତୁ ଆମର ଖାଲି ପାଦ ମହାପ୍ରଭୁ ସେବାୟତ ଜାଣିଥିବେ ପହଣ୍ଡି
ବୈଠକରେ ରଥଯାତ୍ରାର ନୀତି ନିର୍ଘଣ୍ଟ କରାଯାଇଛି, ଠିକ୍ ଟାଇମରେ ମଧ୍ୟ।
ଆଲୋଚନା ହେଇଥିଲା।
ଠିକ୍, ନିଶ୍ଚିନ୍ତ ଭାବେ ଆପଣ ଯେଉଁ ପ୍ରଶ୍ନଟି କଲେ ସେଟା ହେଉଛି ଜଟିଳ ପ୍ରଶ୍ନ। ମୁଁ ତାର ଉତ୍ତର ଖୁବ୍ ସଂକ୍ଷେପରେ ଦେଉଛି। ସବୁ ନୀତି ନିର୍ଘଣ୍ଟ ଠିକ୍ ହୁଏ, କାଗଜରେ ଗୋଟାଏ ଲେଖା ହେଇଥିବ, କାମ ହେଉଥିବ ଆଉ ଗୋଟା ରକମ, କାର୍ଯ୍ୟ ହେଉଥିବ ଆଉ ଗୋଟା। ଆପଣ ସେଟା ଜାଣିପାରୁଥିବେ। ମୁଁ ଆଉ ତାପରେ ବେଶୀ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ନିଶ୍ଚିନ୍ତ ଭାବେ ଆମେ ଭକ୍ତଙ୍କ ପାଖରେ ଉତ୍ତରଦାୟୀ ରହିବା। ଆମେ ସେବାୟତଙ୍କର ନିୟମ ହେଉଛି ଆମେ ସେବା ପୂଜାଟାକୁ ରକ୍ଷା କରିବା। ପ୍ରଶାସନର କାର୍ଯ୍ୟ ହେଉଛି ସମସ୍ତ କାର୍ଯ୍ୟକୁ ତଦବିର କରିବା। ଏଟାକୁ ଯେହେତୁ ସେ ତଦବିରରୁ ନିଶ୍ଚିନ୍ତ ଭାବେ ପରମ୍ପରା ଭଙ୍ଗ ହେଲେ ଭକ୍ତଙ୍କ ମନରେ କୁଠାରଘାତ ହେବା ନିଶ୍ଚିନ୍ତ। ଆମେ ସେଟାକୁ କ୍ଷମା ପ୍ରାର୍ଥନା ଭାବେ କହିପାରିବାନି, ଆମେ ସେଟାକୁ ଗଭୀର ଭାବେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ତରଦାୟୀ ବୋଲି ମୁଁ ଅତ୍ୟୁକ୍ତି ହେବିନି। ଏଟା ସମ୍ପୂର୍ଣ୍ଣ ଭାବେ ପ୍ରଶାସନର ଉତ୍ତରଦାୟୀ।
ଆସିଥିଲୁ।
ଆଜି ଦେଖୁଥିଲେ ରଥ ଟଣା ହେଇପାରିଲାନି, ଏକ ଐତିହାସିକ ଯଦି କୁହାଯାଇପାରେ, କାହିଁକିନା ଏମିତି କେବେ ଘଟିନି। ବିଭ୍ରାଟ ରଥ ଟଣା ହେଇପାରିଲାନି, ଅଟକିଲା, କ'ଣ କହିବେ କେତେ?
ଆମେ ସେଥିପାଇଁ ଦୁଃଖିତ, ଆସି ଯାଇପାରିଲେ ନାହିଁ ମହାପ୍ରଭୁ। ଆଉ ଆମେ
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି 24।